Monkey. Huh? You are a crazy monkey. You'll become gamer.
କରିବା।
Huh? Gamer? Bishop Christopher. ଟଙ୍କା ଦିଅ, ସୁନା ଦିଅ, ଯାହା କେହି ମନା କରିପାରନ୍ତି? ପେଟ ଭରିଗଲେ ସମସ୍ତେ ମନା କଲେ।
ହୁଁ।
ଏଇଟା ଖୁସି କଥା।
ଆଜ୍ଞା।
ଏଇଟା ଆତ୍ମା ଶାନ୍ତି। ଆଉ କିଛି ଦେଇ ଶାନ୍ତି କରିପାରିବେନି। ଏଇ ଅନ୍ନ ପ୍ରସାଦ ଦେଇକି ଶାନ୍ତି କରିପାରିବେ। ପେଟ ପୁରିଗଲେ ଆଉ କେହି ଦବ କହେ ନା?
ନା, ଅମୃତ ମିଳିଲେ ତ ସଇଲା।
ପଇସା ଦିଅ, ସୁନା ଦିଅ, ଆଉ କିଛି ଦ୍ରବ୍ୟ ଦିଅ, ସେ ଯେତେ ଦିନ ତେତେ ନେବେ।
ଆଜ୍ଞା ହଁ, ଭୁବନେଶ୍ୱରରେ ପୁରୀର ମଜା। ଭୁବନେଶ୍ୱର ଧର୍ମବିହାର ଜଗନ୍ନାଥ ମନ୍ଦିର। ଆମେ ଆଜି ଯାଉଛୁ ପୁରୀର ଅବଢ଼ାର ମଜା ନେବା ପାଇଁ। ଆସନ୍ତୁ। ଏଇଟା ଖଣ୍ଡଗିରି ପାଖରୁ ଆପଣଙ୍କୁ ଲେଫ୍ଟ ଯିବାକୁ ପଡ଼ିବ, କିଛି ବାଟ ପରେ ଆପଣ ପାଇବେ। ଏବେ ଆମେ ପହଞ୍ଚି ଯାଇଛନ୍ତି ଏଇ ମନ୍ଦିରରେ। ବହୁତ ସଫାସୁତୁରା ମନ୍ଦିର। ଆଗରେ ହାତ ଧୋଇବେ ଆଉ ପାଣି ପିଇବା ପାଇଁ ମଧ୍ୟ ସୁବିଧା ଅଛି। ଟିକେ ମନ୍ଦିର ଦର୍ଶନ କରିବା, ତାପରେ ଖାଇବା କଥା ଦେଖିବା। ଆଜ୍ଞା, ପୁରୀରେ ଯେପରି ଆନନ୍ଦ ବଜାର ଅଛି, ଇଏ ହେଉଛି ସେଇ ଆନନ୍ଦ ବଜାର। ଏହି ମନ୍ଦିରରେ ଦେଖୁଥିବେ ବାଢ଼ୁଥିବା ଲୋକମାନଙ୍କର ବେଶ ପରିଚର୍ଯା ସମ୍ପୂର୍ଣ୍ଣ ପୁରୀ ଲୋକଙ୍କ ପରି। ମାଟି ପାତ୍ରରେ ତିଆରି ହୋଇଛି ବିଭିନ୍ନ ପ୍ରକାର ଅବଢ଼ା ସହିତ ଅନ୍ୟ ଖାଦ୍ୟ। ଦେଖିବା, ଖାଇବା। ଏଠି ଅବିରତ ଭାବରେ ଏଇ ନନାମାନେ କାର୍ଯ୍ୟ କରିଚାଲିଛନ୍ତି। ଆଜ୍ଞା, ଏଇ ଯେଉଁ ଖାଦ୍ୟ ଖାଉଛନ୍ତି ଲୋକମାନେ, ଏହା ଏକ ମନ୍ଦିର ପ୍ରାଙ୍ଗଣରେ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ଆଉ ଖାଦ୍ୟର ମୂଲ୍ୟ ମାତ୍ର 50 ଟଙ୍କା। ଆପଣ ବିଶ୍ୱାସ କରିବେନି, ଏ ଖାଦ୍ୟ ଅତ୍ୟନ୍ତ ଉନ୍ନତ କୋଟିର, ଅତି ଉଚ୍ଚ କୋଟିର ଏବଂ ଆପଣ ଯେପର୍ଯ୍ୟନ୍ତ ଖାଇବେ ସେମାନେ ଦଉଥିବେ। ଖାଦ୍ୟ ଖାଇ ଆମେ ତୃପ୍ତ ହେଇଛୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ବି ଆସି ଥରେ ଖାଆନ୍ତୁ। ଏବେ ଯିବା, ଆମର ଖାଦ୍ୟ ମାଗିବା। ଇଏ ବର୍ତ୍ତମାନ ଆମର ଅନ୍ନ ଦିଆଯାଉଛି, ଯେଉଁଟାକି ଅବଢ଼ା। ଅବଢ଼ା ସହିତ ଏକ ବେସର ଦିଆଯାଇଛି, ତା ସହିତ ମହୁର ମିଳିବ ଏବଂ ଡାଲି ମିଳିବ ଏବଂ ଖଟା ମିଳିବ। ଦେଖନ୍ତୁ କ୍ୱାଣ୍ଟିଟି କେତେ, ଆଉ ୟାକୁ ଆପଣ ଯେତେ ଥର ମାଗିପାରିବେ ସିଏ ଦେବେ। ବିଶ୍ୱାସ କରିବେନି, ପରିବେଶ ଅତ୍ୟନ୍ତ ପରିଷ୍କାର। ଦେଖନ୍ତୁ ଖାଦ୍ୟର କ୍ୱାଣ୍ଟିଟି କେତେ। ହଁ, ମୁଁ ଏବଂ ମୋ ସାଥୀଙ୍କର ଖାଦ୍ୟ ବର୍ତ୍ତମାନ ମିଳିଯାଇଛି। ଆମେ ୟାକୁ ଖାଇବା, ଖାଇକି ଟେଷ୍ଟ କରିବା। ଆପଣ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଜଣକ ପରେ ଜଣେ ଖାଇ ଚାଲିଛନ୍ତି। ସମସ୍ତଙ୍କର ସେଇ ସମାନ ପ୍ରକାର ଖାଦ୍ୟ।
ଖାଦ୍ୟ ବାଢ଼ିବାରେ କୌଣସି ପ୍ରକାରେ ଏହି ବ୍ୟକ୍ତିମାନଙ୍କର ଆପଣ ମନୋବୃତ୍ତିରେ କୌଣସି ଊଣା ଦେଖିପାରିବେ ନାହିଁ। ଏବେ ଯିବା ଆମେ ଖାଦ୍ୟ ଟିକେ ଖାଇବା। ଇଏ ଦେଖନ୍ତୁ ମୋର ପ୍ଲେଟ୍। ଖାଦ୍ୟ ଗରମ ଅଛି। ଅବଢ଼ା ଯେଉଁଭଳି ଭାବରେ ପୁରୀର ଅବଢ଼ା, ସେହି ଅବଢ଼ା କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆସି ଖାଆନ୍ତୁ। ମୁଁ ଖାଇଲି। ପ୍ରଥମ ଗୁଣ୍ଡାରେ ମୁଁ ଦେଖିଲି ଖାଦ୍ୟର ଟେଷ୍ଟ ବହୁତ ବଢ଼ିଆ। ଖାଲି ଭାତ ଡାଲି ଲଗେଇ ଖାଇ ହେଇଯିବ ଆଜ୍ଞା। ତା ସହିତ ସାଇଡ଼ରେ ଯେଉଁ ସବୁ ତରକାରୀ ଅଛି ବା ଖଟା ଅଛି, ଯେଉଁଭଳି ଭାବରେ ପୁରୀରେ କୌଣସି ବିଦେଶୀ ଫଳ ୟୁଜ୍ କରାଯାଏ ନାହିଁ, ସେଇଭଳି ଭାବରେ କୌଣସି ବିଦେଶ ପରିବା ଏଠି ମଧ୍ୟ ୟୁଜ୍ କରାଯାଇ ନାହିଁ। ଏଠି ଆଳୁ ପାଇବେ ନାହିଁ, ଏଠି ଟମାଟୋ ପାଇବେ ନାହିଁ। ଏଠି ସବୁ ପ୍ରକାର ଖାଦ୍ୟ ଦେଶୀ ଖାଦ୍ୟରେ ହୋଇଛି। ସବୁଠୁ ବଢ଼ିଆ ଲାଗିଲା ଏଇ ବାଢ଼ୁଥିବା ଲୋକମାନଙ୍କର ବ୍ୟବହାର। ମୁଁ ଖାଉଛି, ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ମୁଁ ପଛରେ ମାଗିଲେ ବି ସେମାନେ ବାରମ୍ବାର ଦେଉଛନ୍ତି। ଖାଲି ମୋତେ ନୁହଁ, ଅନ୍ୟମାନଙ୍କୁ ମଧ୍ୟ ଦେଉଛନ୍ତି। ମୋତେ ଟିକେ ମୋ ଖାଦ୍ୟ ଏନ୍ଜୟ କରିବାକୁ ଦିଅନ୍ତୁ, ଆଉ ଆପଣମାନେ ମଧ୍ୟ ଆସିକି ଏନ୍ଜୟ କରନ୍ତୁ। ମୋ କଥା ନୁହେଁ, ମୋର ଖାଲି ପତ୍ର ଦେଖି ଆପଣମାନେ ଜାଣନ୍ତୁ ଖାଦ୍ୟର ଟେଷ୍ଟ କେଉଁ ପ୍ରକାର ଥିଲା। ଆପଣମାନେ ଚାହିଁଲେ ପାର୍ସଲ ବି ନେଇପାରିବେ ନିଜ ଘରକୁ ଏଠାରୁ ପ୍ୟାକ୍ କରିକି। ଆମେ ଖାଇଲୁ। ହାଇଲି ରେକମେଣ୍ଡ କରୁଛି ଗ୍ରାମ ବ୍ଲଗର ଆପଣମାନଙ୍କୁ। କିଛି ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏଠାକାର ଯେଉଁ ପୁଷ୍କରିଣୀ ଅଛି, ଏଠାକାର ଯେଉଁ ଅଲଗା ମନ୍ଦିର ଅଛି, ଶାନ୍ତ ପରିବେଶ ଅଛି। ଖାଇସାରି କିଭଳି ଭାବରେ ଆପଣ ଅଧଘଣ୍ଟେ ଏଠି ରେଷ୍ଟ ନେଇ ଯାଇପାରିବେ। ଧନ୍ୟବାଦ ଜଣାଉଛୁ। ପୁଣି ଆସିବୁ ଏକ ନୂଆ ଏପିସୋଡ଼ ନେଇ। ସେ ପର୍ଯ୍ୟନ୍ତ ଏନ୍ଜୟ କରୁଥାନ୍ତୁ ଏହି ଭିଡ଼ିଓକୁ।